ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କଲେ ପିଏମ୍ ମୋଦି। ସିଭିଲ ହସ୍ପିଟାଲ ଯାଇ ବଞ୍ଚି ଯାଇଥିବା ଯାତ୍ରୀ ରମେଶଙ୍କ ସହିତ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଫେରିବା ବେଳେ ବିମାନ ବନ୍ଦରରେ କଲେ ସମୀକ୍ଷା ବୈଠକ। କହିଲେ, ହଠାତ୍ ଏତେ ଲୋକଙ୍କ ଜୀବନ ଚାଲିଯିବା ଅବର୍ଣ୍ଣନୀୟ। ଭୟଙ୍କର ବିମାନ ଦୁର୍ଘଟଣାରେ ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ସାମ୍ପଲିଂ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ପରିବାର ଲୋକଙ୍କଠାରୁ ସଂଗ୍ରହ କରାଯାଉଛି ନମୁନା। ଚିହ୍ନଟ ପରେ କରାଯିବ ମୃତଦେହ ହସ୍ତାନ୍ତର। ବିମାନ ଦୁର୍ଘଟଣାରେ 241 ଯାତ୍ରୀଙ୍କ ସହ ଏବେ ଯାଏଁ 265 ମୃତ। ଦୁର୍ଘଟଣାସ୍ଥଳ ବିଜେ ମେଡିକାଲ କଲେଜ ମେସ୍ ପାଲଟିଛି ଶ୍ମଶାନ। ମଧ୍ୟାହ୍ନ ଭୋଜନ ବେଳେ ମୁଣ୍ଡ ଉପରେ ଖସିପଡ଼ିଲା ବିମାନ। ଡାକ୍ତରଙ୍କ ସହ ମେସ୍ରେ କାର୍ଯ୍ୟ କରୁଥିବା 5 ଜଣଙ୍କର ମୃତ୍ୟୁ ସୂଚନା। ଏବେ ବି ଅନେକ ନିଖୋଜ। ଭଗ୍ନାବଶେଷ ତଳୁ ନିଖୋଜକୁ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଦୁର୍ଘଟଣାରୁ ଆକସ୍ମିକ ଭାବେ ବଞ୍ଚିଥିବା ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କ ଛାତିଥରା କାହାଣୀ। କହିଲେ, ନିଜେ ବି ବିଶ୍ୱାସ କରିପାରୁନି ମୁଁ କେମିତି ବଞ୍ଚିଗଲି। ଡୋର ଭାଙ୍ଗିଯିବା ମାତ୍ରେ ବାହାରକୁ ବାହାରି ଆସିଲି, କହିଲେ ବିଶ୍ୱାସ। ଦେଖିଥିଲେ ଆଖି ସାମ୍ନାରେ ଅନ୍ୟ ଯାତ୍ରୀଙ୍କ ମୃତ୍ୟୁ। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ଲଢୁଆ ବିମାନ ଦ୍ୱାରା ଆକ୍ରମଣ। ଇରାନର ତିନି ସେନା ମୁଖ୍ୟଙ୍କ ମୃତ୍ୟୁ ଦାବି କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ ପଛରେ ଆମ ଭୂମିକା ନାହିଁ, କହିଲା ଆମେରିକା। ସେପଟେ ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ। ଭଦ୍ରକରେ ଗୋଷ୍ଠୀ ବିବାଦରେ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ମାମଲା। ଭଦ୍ରକ ବ୍ଲକ ଏବଂ ମ୍ୟୁନିସିପାଲିଟି, ଧାମନଗର ବ୍ଲକ ଏବଂ ଏନ୍ଏସି। ତିହିଡି ବ୍ଲକରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ଜାରି। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯାଜପୁରରେ ଅଣାୟତ୍ତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ାବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600ରୁ ଅଧିକ ରୋଗୀ। ଚାରି ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ବ୍ୟାପୁଥିବା ଅଞ୍ଚଳରେ କାରଣ ଖୋଜୁଛି ବିଶେଷଜ୍ଞ ଟିମ୍। ପୁରୀ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ଶ୍ରୀଜୀଉଙ୍କ ଅଣସରର ଦ୍ୱିତୀୟ ଦିନରେ ଅଲାରନାଥଙ୍କୁ ଦର୍ଶନ ପାଇଁ ଛୁଟିଛି ଭକ୍ତଙ୍କ ଭିଡ଼। ସେପଟେ ଗତକାଲିଠୁ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କ ଅଣସର ନୀତି ପୂଜା ପାଉଛନ୍ତି ପଟିଦିଅଁ।